ଯା ପଳା। ଏଇଠି ବସ କହୁଛି ବା, ତତେ କହୁଛି ଏଇଠି ବସ। ଦେଖନ୍ତୁ କେତେ ପାଣି, ପୁରା ପାଣି ଫୁଲ୍ ଅଛି ଆ ଦେହରେ, ଦେଖିପାରୁଥିବେ କଡ଼ରେ। ଏଇଟା କ'ଣ କହିପାରିବେ ସାଙ୍ଗମାନେ? ଏମିତି ହେଇଛି ଯେଉଁ, ଦେଖନ୍ତୁ, ଏଇଟା କ'ଣ କହିପାରିବେ? ମର୍ଣ୍ଣିଂ ଅଲ୍ ଅଫ୍ you ସାଙ୍ଗମାନେ। ଏବେ ଆସିଥିଲି ସ୍ତ୍ରୀକି ଛାଡ଼ିବା ପାଇଁ ସ୍କୁଲ, ଛାଡ଼ିଲି। ଆଜି ଟିକେ ଲେଟ୍ ହେଇଗଲା ଆସୁ ଆସୁ, କାହିଁକିନା ମୋତେ ରାତି ସାରା ମୋ ଦେହ ଭଲ ନାହିଁ, ଖାଲି କାଶୁଛି। ତ ସ୍ତ୍ରୀକି ଆସିଥିଲି ଛାଡ଼ିବା ପାଇଁ। ତ ଏବେ ସ୍ତ୍ରୀ ଗଲା, ମୁଁ ବି ଏବେ ଘରକୁ ଯାଉଛି। ଭାବୁଛି ରାସ୍ତାରେ ଟିକେ ପଇଡ଼ ପିଇବାର ଅଛି, ତାପରେ ଟିକେ ଡକ୍ଟର ପାଖକୁ ଯିବି ଭାବୁଛି। ତାପରେ ଏବେ ସ୍ତ୍ରୀକି ନେବାକୁ ଆସୁଛି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଦେଖିବା। ଆଉ ଆପଣମାନେ ତ ମୋ ସାଙ୍ଗରେ ଅଛନ୍ତି, ଆଉ ତ ଚାଲନ୍ତୁ। ଆଉ ଏବେ ବି ପିଲାମାନେ ଆସୁଛନ୍ତି। ଫିର୍ ବି ଆଜି ଟିକେ ଝିଅର କ'ଣ ହୁଏ କି, ସେ ଠିକ୍ ଆସେ ଯାଇକି 6:30 ବେଳକୁ ସେ ସ୍କୁଲରେ ପହଞ୍ଚିଯାଏ, କିନ୍ତୁ ଆଜି ପ୍ରବଳ ଡେରି ହେଇଗଲା ଯେହେତୁ, ଫିର୍ ବି ପ୍ରେୟାର ଷ୍ଟାର୍ଟ ହେଉଥିଲା, ଆସିଲା। ମୁଁ କ'ଣ ଗପୁଛି ବାୟାଣିକା ଭଳିଆ ମୁଁ ବି ଜାଣିନି। ବାୟାଣିକା ଭଳିଆ ମୁଁ ଗପି ଚାଲିଛି। ଆପଣମାନେ ଭାବୁଥିବେ ବାୟାଣୀ ହେଇଗଲାଣି, କ'ଣ ନା କ'ଣ ଗପି ଚାଲିଛି। ତ ଚାଲନ୍ତୁ ଯିବା। ଗାଡ଼ି ଚଲେଇବାରୁ ସିଟ୍ ବେଲ୍ଟ ତ ନିହାତି ଦରକାର, ନିଜ ସେଫ୍ଟି ପାଇଁ ନିହାତି ଲଗାଇବା ଦରକାର। ଠିକ୍ ଅଛି, ମୁଁ ପଇଡ଼ ପାଖକୁ ଯାଉଛି। ଯଦି ପଇଡ଼ ପାଖକୁ ଯିବି ଭିଡ଼ିଓ କରିବି, ଯଦି ନ ଯିବି ଡାଇରେକ୍ଟ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଦୋକାନ ବଜାର ସବୁ ବନ୍ଦ ଅଛି, ସବୁ ବନ୍ଦ ଅଛି, ଦେଖିପାରୁଥିବେ। ପଇଡ଼ବାଲା ମଉସା ଏବେ ଆସିଯାଇଛନ୍ତି ପଇଡ଼ ପିଇବା। ମଉସା, ପଇଡ଼ ଗୋଟେ ଦିଅ, ପାଣି ବାଲା ଦିଅ, ପିଇବି। ହୁଁ, ପିଇବି ଗୋଟେ। ଦେଖନ୍ତୁ କେତେ ପାଣି, ପୁରା ପାଣି ଫୁଲ୍ ଅଛି ଆ ଦେହରେ, ଦେଖିପାରୁଥିବେ କଡ଼ରେ। ପଇଡ଼ ଦିଟା ନେଇଗଲି, କାହିଁକିନା କାଶ ହେଉଛି, ଦରକାର ହବ ଫେରେ। ପଇଡ଼ ପିଇଲା ପରେ ବହୁତ ଶାନ୍ତି ଲାଗୁଛି, କାହିଁକିନା କାଶି କାଶି ପୁରା ତଣ୍ଟି ଫଣ୍ଟି ଶୁଖି ଯାଇଥିଲା। ମୁଁ କହିଲି ଯାଇ ପଇଡ଼ ପିଇଦେଲେ, ପଇଡ଼ ପିଇଲା ପରେ ବହୁତ ଶାନ୍ତି ଲାଗୁଛି। ଏବେ ମୁଁ ଅଛି ମଞ୍ଚେଶ୍ୱର ପାଖରେ। ଏବେ ମଞ୍ଚେଶ୍ୱର ପାଖରେ ଅଛି। ଘରକୁ ଯିବା, ତାପରେ ଯିବାର ଅଛି ଡକ୍ଟର ପାଖକୁ। ଡକ୍ଟର ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିବି, ଏ ମାନେ ପୁରା ଡକ୍ଟର ପାଖକୁ ଯିବିନି। ଆଉ ଏଇଟା କ'ଣ କହିପାରିବେ ସାଙ୍ଗମାନେ? ଏମିତି ହେଇଛି ଯେଉଁ, ଦେଖନ୍ତୁ, ଏଇଟା କ'ଣ କହିପାରିବେ? ମୁଁ ତ ଜାଣିନି, ଆପଣମାନେ ଜାଣିଛନ୍ତି ମୋତେ କହିବେ। ଏଇଟା କ'ଣ ଫୁଲ କି ପତ୍ର କ'ଣ କେଜାଣି, ମାନେ ଛୁଇଁବା ପାଇଁ ଡର ଲାଗୁଛି। କେମିତି କେମିତି ବୁଲି ବୁଲି ହେଇକି ଅଛି, କେମିତି କେମିତି ବୁଲି ବୁଲି ହେଇକି ଅଛି, ଛୁଇଁବାକୁ ଡର ଲାଗୁଛି। ଏଇଟା କ'ଣ କେଜାଣି ମୁଁ ବି ଜାଣିନି। ଆପଣମାନେ ଯଦି ଜାଣିଥିବେ ମୋତେ ନିଶ୍ଚିନ୍ତ କହିବେ। ଆମେ ମା ଝିଅ ବସିଛୁ, ଆସି 8:30 ହେଲାଣି। ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି, କାହିଁକିନା ଦେହ ଭଲ ନାହିଁ, ଦେଖିକି ଜାଣିପାରୁଥିବେ, ପୁରା ମାନେ କାଶ ଥଣ୍ଡା ହେଇଯାଇଛି। ତ ଶ୍ରୀ ସ୍କୁଲରେ ପ୍ରୋଜେକ୍ଟ ଦେଇଛନ୍ତି, ରୁହନ୍ତୁ ଦେଖାଉଛି। ଏଇ ଟାଇପ୍ର ଗୋଟେ ଟ୍ରି ହେବ, ଦେଖିପାରୁଥିବେ। କିନ୍ତୁ ଦେଖୁଛି, ଏଇ ଟାଇପ୍ର ଗୋଟେ ଟ୍ରି ହେବ, ତା ଦେହରେ ସବୁ ଫ୍ୟାମିଲି ମେମ୍ବର୍ସ ଫଟୋ ଚିପକା ହେବ। ହେଲା, ମୁଁ କିଛି ଫଟୋ ବାହାର କରି ରଖିଛି, ଯାହାର ଅବସ୍ଥା ଶ୍ରୀ ପୁରା ଖରାପ କରିସାରିଲାଣି। ମୋତେ ବି ଗୋଟେ କରିବାକୁ ପଡ଼ିବ ସେଇ ଟାଇପ୍ର। ତ ଲେଖିକି ଦେଇଛନ୍ତି ଶ୍ରୀ ସ୍କୁଲରେ, ଏଇଠି ଦେଖାଯାଉଛି। ତା ଦେହରେ ଫଟୋ ସବୁ ମୁଁ କାଢ଼ିକି ରଖିଛି। ମୋ ଫଟୋ ଏଇଟା, ମାନେ ମୋ ଫଟୋଟାକୁ ମୁଁ ଏଇଟା ନଥିଲା, ଗୋଟେ ପିସ୍ ଥିଲା, ଆକୁ ମୁଁ ଜଷ୍ଟ ମାନେ ଜେରକ୍ସ ଦୋକାନ ଯାଇକି କାଢ଼ିଛି। ଏଇଟା କେମିତି ଦେଖାଯାଉଛି, ବହୁତ ମାନେ ବିଚିତ୍ର ଦେଖାଯାଉଛି। ମାନେ ଏଇଟା କେଉଁ ମାନେ ପୁରୁଣା ଯୁଗର ଜମାନାର ଫଟୋ, ଏମିତି ସେମିତିଆ ଦେଖାଯାଉଛି। ଏଇଟା ହେଲା ଆମ କ୍ୟୁଟି ପାଇର, ଆଉ ଏଇଟା ହେଲା ସାରଙ୍କ ଫଟୋ। ଆଉ ତ ଜେଜେ ଜେଜେମାର ଫଟୋ ସେମାନେ କାଢ଼ିକି ଦେବେ, ତାଙ୍କ ପାଖରେ ଅଛି, ଦେଇନାହାନ୍ତି।
ତ ଗୋଟେ ଟ୍ରି କରିବାକୁ ପଡ଼ିବ। ଆଉ ମୋର ତ ଯେଉଁ ସୁନ୍ଦର ଡ୍ରଇଂ ହୁଏ, ଛାଡ଼ନ୍ତୁ, ତାର କଳ୍ପନା ନାହିଁ। ଆକ୍ଚୁଆଲି ତାର ଜିଏରେ ଆଗରୁ ଗୋଟେ ହେଇଥିଲା, ମାନେ ବଡି ପାର୍ଟର କରିବା ପାଇଁ ଆମ ସାର୍ କରିଥିଲେ। ଦେଖନ୍ତୁ, ଚଳିବ, ସୁନ୍ଦର କରିଥିଲେ। କିନ୍ତୁ ଲେଖା ହେଲା ଯେ ଏଠି କ'ଣ ନା "Don't write pen", ପେନ୍ରେ ଲେଖିବନି। ଫେର ଆମେ ଆଉ ଥରେ ତାକୁ ଫେର ଚିପକେଇଲୁ ଏମିତି ବାହାର କରିକି। ଆଉ ଆଜି ଦିଆହେଇଛି ଫ୍ୟାମିଲି ମେମ୍ବରର ଗୋଟେ ଟ୍ରି ହେବ, ତ ସେଇଟାକୁ ଏବେ କରିବାକୁ ପଡ଼ିବ। ତ ଚାଲନ୍ତୁ କରିବା। ଦେଖିପାରୁଥିବେ ସ୍ତ୍ରୀ ସବୁ ଭାଙ୍ଗିକି କେମିତି କରିଛି। ମୁଁ କେମିତି ଡ୍ରଇଂ କରି ମୁଁ ବି ଜାଣିନି। ମୁଁ ଦୁଇଟା କଲର୍ ହିଁ ବାଛିଛି, କେତେ କୁନି କୁନି। ଆ ଦେହରୁ ତା ଗଛଟା କରିବି। ଆଉ ଗଛଟା ଜଷ୍ଟ ଟିକେ ନାକୁ କଲର୍ କରିଛି, ରୁହନ୍ତୁ, ଜଷ୍ଟ ଟିକେ କରିଛି। ମୁଁ ଏଇଟା କରିଦିଏ, ଆପଣମାନଙ୍କୁ ଦେଖେଇବି, କାହିଁକିନା ମୋତେ ଅବିକା ସ୍ତ୍ରୀ ବହୁତ ହଇରାଣ କରୁଛି। ଏବେ ଏଠି ବସିଲେ ମୁଁ କରିବି କେମିତି? ଯା ଯା ଯା, ପଳା। ଏଇଠି ବସ କହୁଛି ବା, ତତେ କହୁଛି ଏଇଠି ବସ। ଏଇଟା ମୁଁ ଟେବୁଲଟା ଥୋଇବି ନା, ତୁ ଏଇଠି ବସିକି ଦୁଷ୍ଟାମି ଚଲେଇଛୁ। ଦେଖନ୍ତୁ, ମୁଁ ଏଇଟା ଆକ୍ଚୁଆଲି କରିଦେଇଛି, ଫଟୋ ସବୁ ଲଗେଇ ଦେଇଛି, ହେଲା, ଦେଖିପାରୁଥିବେ। ଦେଖନ୍ତୁ, ପୁରା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଯାହା ପାଇଁ ଏତେ କଷ୍ଟ ହେଉଛି ନା, ତାର କିଛି ଟେନସନ୍ ନାହିଁ। ସେ ଏଇଠି ବସିଛି, ବସିକି ମୋବାଇଲ ଦେଖୁଥିଲା। ମୋତେ ଏତେ ହଇରାଣ ସେ ଆଜି କରିଛି, ମାନେ ଇମାଜିନ୍ ବାହାରେ। ମାନେ ମୁଁ ଏକୁଟିଆ କରୁଛି, ମାନେ ଟ୍ରାଇପଡ଼ରେ ଥୋଇକି ଏଇଠି କରୁଥିଲି ଭିଡ଼ିଓ, ତ ମୁଁ ଆଉ ତାକୁ ରେକର୍ଡ଼ିଂ କରିପାରିଲିନି। ମୁଁ ଯଦି ରେକର୍ଡ଼ିଂ କରିଥାନ୍ତି, ଆପଣମାନେ ଦେଖିଥାନ୍ତେ। ସିଏ ମୋତେ ଏତେ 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 ହଇରାଣ କରିଛି ଆଜି, ବିଶ୍ୱାସ କରିପାରିବେନି। ହେଲା, ତା ଦେହରେ ମୁଁ କରିଛି, ମୋତେ ଜାଣି କେମିତି ଧକ୍କା ମାରୁଛି, ମାନେ ଏମିତି, ମାନେ ସେଇଟା ଘେସରା ହେଇଯିବ। କଲର୍ କଲାବେଳେ ହାତକୁ ଏମିତି କରିଦେଉଛି। ମାନେ ସେ ବହୁତ ହଇରାଣ ମୋତେ ଆଜି କରିଛି। ହେଲା, ମାନେ କିଛି ଜାଣିନି ଏ ପିଲାଟା ମୋର, କିଛି ଜାଣିନି, ପୁରା ଚୁପ୍ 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 ଅଛି।
ମାନେ।
ମୁଁ ଭିଡ଼ିଓଟିକୁ ରଖିଦେଉଛି, କାହିଁକିନା ଦେହ ବିଲକୁଲ ଭଲ ନାହିଁ। ଆସି 10ଟା ବାଜିଲାନି, 10ଟା 10 ହେଲାନି। ଝିଅକୁ ବି ଶୁଆଇ ଦେବାର ଅଛି, ସକାଳେ ସ୍କୁଲ ଅଛି। 5ଟା ରାତିରେ ମୋତେ ଉଠିବାର ବି ଅଛି। ଯାଉଛି ଖାଇବି, ସାର୍ ବି ଆସିବା ଟାଇମ୍ ହେଇଗଲାନି, ସାର୍ ଆସୁଥିବେ, ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ଭିଡ଼ିଓଟାକୁ ରଖିଦେଉଛି, ଆଉ ଗୋଟେ ଭିଡ଼ିଓରେ ଫେର ଆପଣମାନଙ୍କ ସହିତ ଦେଖାହେବ। ଆଉ ତା ଆଗରୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ଆଜି ପାଇଁ ଏତିକି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ଆଉ good night all of you. କିନ୍ତୁ ଭିଡ଼ିଓଟି ଆସିଲା ବେଳକୁ ହେଇଯାଇଥିବ ସକାଳ କାଲି କି ଆଜି ଭିଡ଼ିଓଟି ମୁଁ କରୁଛି, ଆଜି ହେଲା ସୋମବାର, ଭିଡ଼ିଓ ଆସୁ ଆସୁ ହେଇଯିବ ଗୁରୁବାର କି ବୁଧ ଗୁରୁ ହେଇଯିବ। ତ ଠିକ୍ ଅଛି, ବାଏ ବାଏ।